ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଖୁସି।
ଯଦି ଆପଣ ଦେଖୁଥାନ୍ତି, ତାହେଲେ ମୋ ପୁଅ ବୋହୂକୁ ଆପଣ ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ପିଲାମାନଙ୍କୁ। ଆପଣଙ୍କ ଭଲ ପାଇବା ହିଁ ଆମେ ଆଗକୁ ବଢ଼ିପାରିବା। ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ମମି ଆସିଛନ୍ତି। ଆମର ଭାତ, ଡାଲମା, କାନିକା, ଶାଗ ଭଜା, କାକୁଡ଼ି ସାଲାଡ଼, ମିକ୍ସଚର ପଡ଼ି ସବୁ ଚକଟା ହେଇଛି, ଆଉ ପୋଟଳ, ଛୁଇଁ ମସଲା ଯାଇ ଭଜା ହେଇଛି। ଆମେ ଏଇନା ଖାଉଛୁ ମିଶିକି। ଖାଇସାରିଲା ପରେ ଆଜି ମାମୁଁ ଘରକୁ ଯିବୁ। ବଡଗଡ ରେ ମୀନା ବଜାର ପଡ଼ିଛି, ଯିବୁ ବୁଲିବା ପାଇଁ। ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ବୁଲିବେ, ବହୁତ ଏନ୍ଜୟ କରିବେ। ଆଉ
ଏ ପୁପୁ ନ ଖାଇଲେ ତାକୁ ମୀନା ବଜାର ନବାନି।
ଲୁଣ ଲୁଣ ତ ଖାଇବୁ, ତୁ ଲୁଣ ଖାଉନୁ।
ନ ଖାଇଲେ ମୀନା ବଜାର ଯିବୁନୁ, ଖାଇଲେ ଯିବୁ, ଦୋଳିରେ ବସିବୁ। ଏନେ ବରଗଡ଼ ଯିବା ମୀନା ବଜାର। ଖାଇଲେ ଯିବୁ, ନହେଲେ ଯିବୁନୁ। ଜଲ୍ଦି ଖାଇଦେ।
ଏବେ ଆସିକି ମାମୁଁ ଘରେ ପହଞ୍ଚିଲୁ।
ଏବେ ମୁଁ ଟ୍ୟୁସନ ଆସିଲି, ବାହାରିବି, ଯିବି ମୀନା ବଜାର।
ଆରେ, ତତେ ଆମେ ନବୁନୁ।
ନବନି, ନିଜେ ପଳେଇବି।
ଲୋରି ମାମା ମନା କଲେ ତୁ ଯିବୁନୁ।
ମୁଁ ଯାଇ କିଏ କିଏ ବସିବ? ଆବେ କିରୁ ଭାଇ ଏକା ଡୁପ୍ଲିକେଟ୍ ନୋଟ ଉଡେଇବେ। ଚାଲ ଆମେ ଯିବା।
ମତେ ମୋଟେ ଏମିତି କୁଣ୍ଡେଇ ଦଉନି।
ଓ ନା, ଆରେ ମତେ ଦେଖ।
ଉଡେଇବ?
ବର୍ତ୍ତମାନ ଆମର ଖୁସି ଭାଉଜ ମୋ ମୁଣ୍ଡରେ ହେୟାର ଷ୍ଟାଇଲ ବନଉଛନ୍ତି। ପୁରା ହେଇଗଲା ପରେ ନନା ଆପଣମାନଙ୍କୁ ଦେଖେଇବେ। ଆଉ ମୋ ଭାଉଜ ବହୁତ ଭଲ ହେୟାର ଷ୍ଟାଇଲ ବନାନ୍ତି। ଏଇଟା ମୁଁ ପୁରା ମାନେ ଏମିତି ବାଗରେ କହିବି, ମାନେ ପୁରା ଉଡ଼ି ଉଡ଼ି କହିବି। ମାନେ ଯୋଉ ମାନେ ଭାଉଜକୁ ୟୁଟ୍ୟୁବରେ ଦେଖିକି କରିବାକୁ ପଡ଼ିବନି, ମାନେ କରୁ କରୁ ସେମାନେ ମାନେ ଘରୁ ଶିଖିକି ଯାଇଛନ୍ତି। ଏତିକି ଖୁସି ଲାଗେ, ଯାହା ହଉ ତାଙ୍କ ବାବା ତାଙ୍କୁ ସବୁ ସଂସ୍କାର ଦେଇକି ଛାଡ଼ିଛନ୍ତି।
ଟାଇମ୍ ଲାଗିବ। ପାର୍ଲର ମ୍ୟାଡ଼ାମ, ପାର୍ଲର ମ୍ୟାଡ଼ାମ, ଟିକେ ଅନାଅ।
ଖୋଲିଲେ ବଢିଆ ମାନେ।
କେତେ ଟାଇମ୍ ଲାଗିବ?
ମାନେ ଭାଉଜ ପାର୍ଲର ଖୋଲିବେନି, କିନ୍ତୁ ପାର୍ଲରରେ ଯାଇକି ହେୟାର ଷ୍ଟାଇଲ ବନେଇ ପାରିବେ, ଯେମିତି ବି ଆପଣ କହିବେ, ବିନା ପଇସାରେ। ପଇସା କିଛି ଦରକାର ନାହିଁ।
ମ୍ୟାଡ଼ାମ, ଏଇଟା କୋଉ ବେଣୀ?
ଏଇଟା ମୋର ପଡ଼ିଛି ସାଗର, ତାର ପଡ଼ିଛି ଲହଡ଼ି।
ଆଉ ଲିକିର କୋଉ ବେଣୀ?
ଲିକିର ହବନି।
ଲହରୀ ବେଣୀ। ଲହରୀ ନା କଣ? ନହକା ନହକା ଯିବ। କୋଉ ବେଣୀ ଏଇଟା? ଲହରୀ। ଲିକି, ତୋର ଲହରୀ ବେଣୀ ପକା ଅଛି।
କାଲି ସକାଳେ ତାର ସବୁ ବାହାରିବ। ମୁଁ ଯଦି ସେମିତି ହେଇଥାନ୍ତି, ତାହେଲେ ତୁ କଣ ବେ ଶଳା ମୋଟି କଦଳୀ, ତୁ କଣ ମତେ କହିବୁ ବେ? ତୁ ତ ଯୋଉ କାଢିକି ଦଉଛୁ। ଏଡେ ବଡ ଜାଗା ନବ। ଏଡେ ବଡ ଜାଗା, ମୁଁ ଏତିକି ଜାଗାରେ ବସିଛି, ଆଉ ଏଡେ ବଡ ଆହୁରି ଆଡ଼ିକି ବାହାରିବା। ଏ ଦେଖିଲ କୋଉଠି ବାହାରୁଛି, ସେ ମରୁଛି। ଆହୁରି ଏତିକି ମୋଟା ହେଇଛି ଲୋ ମା, ଖଟରେ ଶୋଉଛି ଏତିକି ଜାଗାରେ, ମତେ ଏତିକି ଜାଗାରେ ମୋର ହେଇଯାଉଛି। ଏମିତି କହନା। ଆଉ ଯଦି ଆପଣମାନଙ୍କ ଭିତରେ କିଏ ଗୋଟେ ଭୁଲ କରିଥିବ, ତାକୁ ନେଇ ଆସିବ ଡରି, ଏମିତି ପାଡ଼ସି ପାଡ଼ିଥିବ, ସବୁ କହିଦବ ଡରିକି। ସେ ଗ୍ୟାସରେ ସତ କଥା ସବୁ ବାହାରିଯିବ ତାର। ନାଇଁ, ଆଉ ତ କିଛି କହିପାରିବନି, ଥରେ ଝାଡ଼ା ଯିବ। ମୁଁ ଯଦି ପତଳା ହେଇଥାନ୍ତି, ନାଇଁ, ମତେ କହିଥାନ୍ତେ ମୋଟିଟା ବୋଲିକି। ଆଉ ତ କିଛି କଥା ନାହିଁ। ଆଉ କଣ ପତଳା ହେଇଛି? ମୁଁ ଏଇନା ପତଳା ହେଇଥିଲେ ମତେ କହିଥାନ୍ତା ମୋଟିଟା। ମାନେ କଣ ତୁ ଗୋଟେ ପାଗଳି, ତୁ ନିଜେ ପାଗଳି। ମୁଁ ଏଇନା ଯଦି ପତଳା ହେଇଥାନ୍ତି, ମତେ ମୋଟି କହିଥାନ୍ତା। ମାନେ ସେଇଟା ହେଇଛି କଣ?
ଯିବି ବାବା, ତୋ ଭଳିଆ ସ୍କୁଲ ବାଥରୁମରେ ଲାଇଟ୍ ଯିବି।
ମୁଁ ତ କେବେ ଲାଇଭ୍ ଯାଇନି।
No, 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 no. ଦେଖିଛୁ?
ବାବା ଡାକିଛି।
ପୁରା ଜାଣ।
ସେଇଟା।
କୋଉଠି ନାଇଁ, ସେଇଟା ହେଲା ମାନେ କ୍ଲାସ ଭିତରେ, ବାଥରୁମ ଭିତରେ। କ୍ଲାସ ହଉଥିଲା, ମୁଁ ଯାଇଛି। ପାଟି ଚୁପ୍ କର। ତୁ ଜାଣିଛୁ, ମୁଁ ଖାଲି ଫୋନ ନେଇକି ଫଟୋ ଉଠେଇବାକୁ ନେଇଛି, ଫଟୋ ଉଠେଇ। ମୁଁ ଲାଇଟ୍ ତ ଯାଇନଥିଲି। ଆଉ ଗୁରୁଜୀ କଣ କେମିତି ଦେଲେ? ମାନେ ମୁଁ ଅଣ୍ଟାରେ ପଡୁଥିଲି, ଗୁରୁଜୀ ଦେଖିଲେ। ଭଗବାନ, ଦେଖିଲେ ତାଙ୍କର ସତ ଗୁମର ଖୋଲିଦେଲେ। କି କଣ କେଜାଣି, ମୁଁ ନିଜେ ବି ଜାଣିନି। ବୋଧେ ସିସି କ୍ୟାମେରାରେ ଦେଖିଦେଇଛନ୍ତି ବୋଧେ। ସତରେ ମୁଁ ଜାଣିନି। ଚାଇଲେ କହିଲେ ଗୋଡ଼ ଆଣିଛି, ସେମିତି ଦେଖିଦେବେ। ନାଇଁ, ଦେଖିବେନି। ତୁ କହୁନୁ, କହ।
ଗୁମର ଖୋଲିଲା ନା? ଗୁମର ଖୋଲିଲା ନା?
ଖୋଲିଲା, ଫାଇନାଲ କହିଲା, ଅଣ୍ଟାରେ ବୁଲଉଥିଲି, ଦେଖିଦେଲେ। ମୁଁ ଜାଣିନି କି ଧରି ଧରି ଆଣିଲା ହବନି କି ଡ୍ରେସ୍ ଭିତରେ ଏମିତି ଆଣିଥିଲେ, ମୁଁ ନିଜେ ବି ମନେ ଫୋନ ତ ନେଇକି ଯାଉଛି। ପ୍ରଥମେ ନେଇ ସାଇଡ୍। ଆରେ, ଆକ୍ଚୁଆଲି ମୁଁ ଶୁଣିବାରେ ଇଏ ଲାଗିଯାଇଥିଲା। ଗୋଟେ ପିଲା ଦେଖିଲା ଯେ ଇଏ ସ୍କୁଲ ଯାଇକି ଲାଗିଯାଇଛି। ସିଏ ଗୁରୁଜୀକି କହିଲା ଯେ ତମ ପିଲାଟା ଲାଗିଯାଇଛି। ଗୁରୁଜୀ ଦେଖିଲେ, ସିଏ ମତେ ନିଜେ କହିଲା କି ସେ ପିଲାଟା କଣ କହିଲା, ମୁଁ ତମ ଗୁରୁଜୀଙ୍କୁ କହିବି, ମୁଁ ଚିହ୍ନିଛି ତମ ଗୁରୁଜୀ। ମୁଁ କହିଲି, ତୁ ଏମିତି କିଏ କି ତୁ ଚିହ୍ନିଛୁ? ସିଏ ଯାଇକି କହିଦେଇଛି, ସିଏ ହିଁ ଯାଇକି କହିଛି।
ଲହରୀ ଭାଙ୍ଗି ଆଉ ଲହରୀ ତ ଲହରୀ ହେଇଗଲା। ଚାଲ। ଆଉ ତୋ ଝିଅ, ତୋ ତ ଚୁଟି ନାହିଁ ଆଉ। ଏ ରୁହ ରୁହ ଏ।
ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।